ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଝର ଜିଲ୍ଲାରେ ଯୋଗାଣ ସହାୟକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ଆପଣ ଆସିଥିବା ଏହି ଯୋଗାଣ ସହାୟକର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଯୋଗାଣ ସହାୟକର କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ତିନୋଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ତେଲକୋଇ ବ୍ଲକର ବିଞ୍ଜବାହାଳ ଜିପି, ଦୋବଳାପାଳ ଜିପି, ସଲେଇକଣା ଜିପି, ଓରିଆବିରିଡ଼ା ଜିପି ଏବଂ ତାଳପଦା ଜିପି ପାଇଁ ଏଠାରେ ଯୋଗାଣ ସହାୟକର ଭ୍ୟାକେନ୍ସି ଆସିଛି। ପ୍ରତ୍ୟେକ ଜିପି ପାଇଁ ଗୋଟେ ଲେଖାଏଁ ଯୋଗାଣ ସହାୟକର ଭ୍ୟାକେନ୍ସି ଆସିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କଥା କହିଲେ, ଯେଉଁ ସବୁ ଜିପି ମାନଙ୍କରେ ଭ୍ୟାକେନ୍ସିଟି ଆସିଛି, ଆପଣ ସେଇ ଜିପିର ଏକ ପରମାନେଣ୍ଟ ରେସିଡେଣ୍ଟ ବା ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆପଣ କେଉଁଝର ଜିଲ୍ଲାରେ ଥିବା ତେଲକୋଇ ବ୍ଲକର ଏହି ଜିପି ଛଡ଼ା ଯଦି ଆପଣ ଅନ୍ୟାନ୍ୟ କୌଣସି ଜିଲ୍ଲାରୁ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ଏଠାରେ ରିଜେକ୍ଟ ହୋଇଯିବ। ଯଦି ଆପଣ ଦିଆଯାଇଥିବା ଜିପିର ସ୍ଥାୟୀ ବାସିନ୍ଦା ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କଥା କହିଲେ ଏଠାରେ ମିନିମମ୍ କ୍ୱାଲିଫିକେସନଟି ଦିଆଯାଇଛି 10th pass. ଆପଣ 10th pass କରିଥିଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 35 ବର୍ଷ। ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ସିଲେକ୍ସନ୍ ପ୍ରୋସିଜିଅର ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଯୋଗାଣ ସହାୟକର ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର କ୍ୟାରିୟର ମାର୍କିଂ ଅନୁସାରେ ସିଲେକ୍ସନଟି ହେବ। ଦେଖନ୍ତୁ, ୱେଟେଜ୍ଟି ଏହିପରି ରହିଛି। 10th ପାଇଁ 30%, +2 ପାଇଁ 30% ଏବଂ ଗ୍ରାଜୁଏସନ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ 40% ୱେଟେଜ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କ୍ୟାରିୟର ଥ୍ରୁ ଭଲ ମାର୍କ ସିକ୍ୟୋର କରୁଛନ୍ତି, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଯୋଗାଣ ସହାୟକର ଭ୍ୟାକେନ୍ସି ପାଇଁ ଆପଣଙ୍କୁ କେତେ ସାଲାରୀ ମିଳିଯିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଆସିଥିବା ସମସ୍ତ ଯୋଗାଣ ସହାୟକର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଆପଣଙ୍କୁ ପ୍ରତ୍ୟେକ ମାସ 6000 ଟଙ୍କା ସାଲାରୀ ଉପରେ ମିଳିଯିବ। ଯେହେତୁ ଏହା ଏକ କଣ୍ଟ୍ରାଚୁଆଲ୍ ଜବ୍ ଫ୍ରେଣ୍ଡସ୍, ଆପଣଙ୍କୁ 6000 ଛଡ଼ା ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପେଜ୍ ନମ୍ବର 3 ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଏହି ଆପ୍ଲିକେସନ୍ ଫର୍ମଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମର ଡାହାଣ ପଟକୁ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଲଗାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ରହିଛି ନୋଟିଫିକେସନ୍ ନମ୍ବର ଏବଂ ଡେଟ୍। ଏହି ପିଡିଏଫ୍ଟିର ନୋଟିଫିକେସନ୍ ନମ୍ବର ଦିଆଯାଇଛି ଫ୍ରେଣ୍ଡସ୍ ଏବଂ ଡେଟ୍ଟି ମଧ୍ୟ ଦିଆଯାଇଛି। ସେହି ନୋଟିଫିକେସନ୍ ନମ୍ବର ଏବଂ ଡେଟ୍ଟିକୁ ଆପଣ ଏଠାରେ ଲେଖିବେ। ତାପରେ ନେକ୍ସଟ ରହିଛି ନେମ୍ ଅଫ୍ the post. ଆପଣ ଏଠାରେ ଯୋଗାଣ ସହାୟକ ବୋଲି ମେନସନ୍ କରିବେ। ତାପରେ ନେମ୍ ଅଫ୍ ବ୍ଲକ୍, ଆପଣ କେଉଁ ବ୍ଲକ୍ ପାଇଁ ଆବେଦନ କରୁଛନ୍ତି ତାକୁ ଏଠାରେ ଲେଖିବେ। ନେମ୍ ଅଫ୍ ଜିପି ରହିଛି ଫ୍ରେଣ୍ଡସ୍, ତାକୁ ଆପଣ ଏଠାରେ ଲେଖିବେ। ତାପରେ name in full capital letter, ଆପଣ ନିଜର ନାଁଟିକୁ ଏଠାରେ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ନେକ୍ସଟ ରହିଛି ଫାଦର୍ସ ନେମ୍ ବା ହଜବେଣ୍ଡସ୍ ନେମ୍। ଆପଣ ନିଜର ବାପାଙ୍କର ନାଁ କିମ୍ବା ଯଦି ଆପଣ ବିବାହିତ, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ରହିଛି ପରମାନେଣ୍ଟ ଆଡ୍ରେସ୍। ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଲେଖିବେ। ଆଟ୍ ପୋଷ୍ଟ, ଭାୟା, ଯାହା ବି ଆପଣଙ୍କର ଅଛି ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ଲେଖିନେବେ। ତାପରେ ନେକ୍ସଟ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟିକୁ ଆପଣ ଏଠାରେ ଲେଖିବେ। ତାପରେ ନେକ୍ସଟ ରହିଛି ନ୍ୟାସନାଲିଟି, ଆପଣ ଏଠାରେ ଇଣ୍ଡିଆନ୍ ବୋଲି ଲେଖିବେ। ରିଲିଜନ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କର ରିଲିଜନ୍ଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଆପଣ ମେଲ୍ କିମ୍ବା ଫିମେଲ୍ ଏଠାରେ ଆପଣ ଲେଖିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବେ। ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜ୍ଟି 23 ମାର୍ଚ୍ଚ 2023 ସୁଦ୍ଧା କେତେ ହେଉଛି ତାକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ବର୍ଷ, ମାସ ଏବଂ ଦିନରେ ଆପଣ ନିଜର ଏଜ୍ଟିକୁ ଏଠାରେ ଲେଖିବେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟଟି ରହିଛି କ୍ୱାଲିଫିକେସନ୍। ଆପଣ ନିଜର ସମସ୍ତ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିବେ। 10th, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ସେଇ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି। ଆପଣ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଏଠାରେ ଆପଣ ଲେଖିବେ। ତାପରେ କାଟାଗୋରୀ ରହିଛି ଫ୍ରେଣ୍ଡସ୍, ଆପଣ SC, ST, OBC, general, ex serviceman, other specify, ଯାହା ବି ଆପଣଙ୍କର କ୍ୟାଟାଗୋରୀ ରହିଛି ଫ୍ରେଣ୍ଡସ୍, ତାକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲିଷ୍ଟ ଅଫ୍ ଏନକ୍ଲୋଜର ରହିଛି। ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ କିଛି ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ସେଣ୍ଡ କରିବାକୁ ପଡ଼ିବ। ଡକୁମେଣ୍ଟ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ପେଜ୍ର ତଳକୁ ଡାହାଣ ପଟକୁ ଆପଣଙ୍କୁ ନିଜର ସିଗ୍ନେଚରଟି କରିବାକୁ ପଡ଼ିବ। ବାମ ପଟେ ଆପଣ ପ୍ଲେସ୍ ଆଉ ଡେଟ୍ଟିକୁ ଲେଖିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ନିଜର ଆପ୍ଲିକେସନ୍ ସହ କିଛି ଡକୁମେଣ୍ଟ ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ନିଜର ସମସ୍ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରି ପଠାଇବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ନିଜର ରେସିଡେନ୍ସିଆଲ ସାର୍ଟିଫିକେଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ନିଜର ଆପ୍ଲିକେସନ୍ ସହ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟିକୁ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ସହ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଦେଖନ୍ତୁ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: Block Development Officer at Block Office, Telkoi, Post Telkoi, PIN number 758019, District Keonjhar. ଆପଣଙ୍କୁ ଏହି ଆଡ୍ରେସ୍ରେ ନିଜର ଆପ୍ଲିକେସନଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 22 ଏପ୍ରିଲ 2023 ସନ୍ଧ୍ୟା 5ଟା ସୁଦ୍ଧା। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଆପଣ ନିଜର ଆପ୍ଲିକେସନଟିକୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନଟି 22 ଏପ୍ରିଲ 2023 ମଧ୍ୟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁଝର ଜିଲ୍ଲା ତରଫରୁ ଆସିଥିବା ଯୋଗାଣ ସହାୟକର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.